ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳି ନଦୀରେ ବାପା ଓ ପୁଅ ନିଖୋଜ ଘଟଣାରେ ପୁଅର ଶବ ଉଦ୍ଧାର ହୋଇଯାଇଥିବା ବେଳେ ଆଜି ଉଦ୍ଧାର ହେଲା ବାପାର ଶବ। ଗଜପତି ଜିଲ୍ଲାରୁ ପରିଭ୍ରମଣରେ ଆସିଥିବା ବାପା କେ ଶ୍ରୀନିବାସ ଓ ପୁଅ କେ ଜିତେନ୍ଦ୍ର ରାୟଗଡ଼ା ସହର ଉପକଣ୍ଠ ଝୋଲା ପୋଲଠାରେ ନାଗାବଳି ନଦୀରେ ଭାସିଯାଇ ଗତ ରବିବାର ଦିନ ନିଖୋଜ ହୋଇଯାଇଥିଲେ। ବାପା କେ ଶ୍ରୀନିବାସଙ୍କ ମୃତଦେହକୁ ଜଗନ୍ନାଥପୁର ଘାଟ ଓ ପୁଅ କେ ଜିତେନ୍ଦ୍ରଙ୍କ ଶବକୁ ନାଗାବଳି ନଦୀର ବେହେରାଗୁଡ଼ା ଘାଟ ନିକଟରେ ଦମକଳ ବାହିନୀ ଯବାନମାନେ ଠାବ କରି ଉଦ୍ଧାର କରିଛନ୍ତି। ନିକଟରେ ଦମକଳ ବାହିନୀ ଯବାନ ଉଦ୍ଧାର କରିଛନ୍ତି। ଲଗାତାର 3 ଦିନ ଯବାନମାନେ ଖୋଜି ଉଭୟ ବାପା ଓ ପୁଅଙ୍କ ଶବ ଉଦ୍ଧାର କରିଛନ୍ତି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ମୁଁ ରାୟଗଡ଼ା ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ ସୁକାନ୍ତ କୁମାର ମହାନ୍ତି। ଆକ୍ଚୁଆଲି 3 ଦିନ ତଳେ ଏଇ ବାପ ପୁଅ ଦୁଇ ଜଣ ମିସିଂ ହେଇଥିଲା ଆମର ଝୁଲା ପୋଲଠୁ। ପହରଦିନ ଖୋଜା ହେଲା, କାଲି ଖୋଜା ହେଲା। କାଲି ଗୋଟେ ତାଙ୍କର ପୁଅ ଯିଏ ଜିତେନ୍ଦ୍ର, କେ ଜିତେନ୍ଦ୍ର, ସିଏ ବାହାରିଥିଲେ। ଆଉ ରାତି ହେଇଗଲା, ତେଣୁକରି ଆମେ ଫେରିଗଲୁ ଷ୍ଟେସନକୁ। ଏବଂ ଆଜି ସକାଳ 7ଟାରୁ ଏପର୍ଯ୍ୟନ୍ତ ଦୀର୍ଘ 7-8 କିଲୋମିଟର ପାଣିରେ ଖୋଜାଖୋଜି କଲା ପରେ ଏ ଜଗନ୍ନାଥପୁର ନିକଟସ୍ଥ ଏକ ନାଳ ପାଖରେ ଶବଟା ଲାଗିଥିଲା। ଏବେ ତାକୁ ରେସ୍କ୍ୟୁ କରିକି ଉପରକୁ ଆଣୁଛୁ। ଆମର ଶେଷଖାଲ ଥାନା ଅଣ୍ଡର ଏଇଟା ଯାଉଛି, ତାଙ୍କୁ ହ୍ୟାଣ୍ଡ ଓଭର କରିବୁ ଆଉ।